ଆଣିଲା ନୂଆ ଫିଚର। ଏବେ ୟୁଜର୍ସକୁ ମିଳିବ ହଜିଯାଇଥିବା ଫୋନ୍। ଚୋରି ହୋଇଥିବା ଫୋନ୍ ମଧ୍ୟ ପାଇପାରିବେ ୟୁଜର୍ସ। ଆପଣଙ୍କ ଫୋନ୍ ଚୋରି ହୋଇଛି କି? ଯଦି ଏଭଳି ହୋଇଥାଏ, ତେବେ ଫେରିପାଇବେ ଆପଣଙ୍କ ଚୋରି ହୋଇଥିବା ଫୋନ୍। ଏଭଳି ନୂଆ ଫିଚର ଆଣିଛି ଗୁଗୁଲ। ଆଣ୍ଡ୍ରଏଡ୍ ଫୋନ୍ମାନଙ୍କରେ ରହିବ ଏହି ସ୍ୱତନ୍ତ୍ର ଫିଚର। ଖୁବ୍ ଶୀଘ୍ର ଅପଲୋଡ୍ ହେବ ଏହି ଡିଭାଇସ୍, ଯାହାର ନାଁ ଫାଇଣ୍ଡ ମାଇ ଡିଭାଇସ୍। ଏହି ଡିଭାଇସ୍ର ଅପଡେଟ୍ ପରେ ନିଜ ସ୍ମାର୍ଟଫୋନ୍କୁ ଖୋଜିବା ହେବ ଅତ୍ୟନ୍ତ ସହଜ। ଆପଲ୍ କମ୍ପାନୀର ଫାଇଣ୍ଡ ମାଇ ନେଟୱାର୍କ ଫିଚର ତୁଳନାରେ ଏହାକୁ ଉତ୍ତମ ମାନ କରିବା ଗୁଗୁଲର ଲକ୍ଷ୍ୟ। ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ଗୁଡ଼ିକରେ ଫିଚର ଉନ୍ନତ କରିବା ଲାଗି ଗୁଗୁଲର ଜାରି ରହିଛି ନିରନ୍ତର ପ୍ରୟାସ। ଆପଲ୍ ନିଜ ୟୁଜର୍ସକୁ ଅଫର କରିଥାଏ ମାଇ ନେଟୱାର୍କ ଫିଚର। ଏହା ସାହାଯ୍ୟରେ ୟୁଜର୍ସ ଫେରିପାଇବେ ନିଜର ହଜିଯାଇଥିବା ଆଇଫୋନ୍ କିମ୍ବା ଆଇପ୍ୟାଡ୍। ଆପଲ୍ର ଏହି ଫିଚର ସେତେବେଳେ କାମ କରେ ଯେତେବେଳେ ଡିଭାଇସ୍ଟି ୱାଇଫାଇ କିମ୍ବା ବ୍ଲୁଟୁଥ୍ ରେଞ୍ଜରୁ ବାହାରେ ଥାଏ। ଏପରିକି ଆଇଫୋନ୍ ଅଫ୍ ହେବା ପରେ ମଧ୍ୟ ଏହାର ଲୋକେସନ୍ ଦର୍ଶାଇଥାଏ ଏହି ଫିଚର। ଠିକ୍ ଏହିଭଳି ଗୁଗୁଲ ଆଣିଛି ମାଇ ଡିଭାଇସ୍ ଫିଚର, ଯାହା ଫୋନ୍କୁ ଟ୍ରାକ୍ କରିବା ସହ ଲୋକେସନ୍ ମଧ୍ୟ ଦର୍ଶାଇବ। ତେବେ ଏଥିପାଇଁ ୟୁଜର୍ସଙ୍କ ଗୁଗୁଲ ଆକାଉଣ୍ଟ ସହ ଲିଙ୍କ କରିବାକୁ ହେବ। ଖୁବ୍ ଶୀଘ୍ର ଆଣ୍ଡ୍ରଏଡ୍ ୟୁଜର୍ସକୁ ଏହି ଫିଚର ଜାରି କରିବ ଗୁଗୁଲ। ଡିସେମ୍ବରରେ ଜାରି ହୋଇଥିବା ପ୍ଲେ ସିଷ୍ଟମ ଅପଡେଟ୍ ପେଜ୍ ନୋଟ୍ରୁ ଏ ବାବଦରେ ଜଣାପଡ଼ିଛି। ଏହା ସାହାଯ୍ୟରେ ୟୁଜର୍ସକୁ ମିଳିପାରିବ ନିଜର ଚୋରି ହୋଇଥିବା କିମ୍ବା ହଜିଯାଇଥିବା ଫୋନ୍। Bureau report, Prameya.com.